ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ ହୋଇଛି। ଆଜି ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କ ରଥ ନିର୍ମାଣ କାମ ଜାରି ରହିଛି। ମହାରଣା ସେବକ, ଭୋଇ ସେବକ, କରତି ସେବକ ସେମାନଙ୍କ କାମ ନିଷ୍ଠାପର ଭାବେ ସମ୍ପାଦନ କରୁଛନ୍ତି। ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କ ତୁମ୍ବ କାର୍ଯ୍ୟ ଜାରି ରହିଥିବା ବେଳେ ଆଜି ସୁଦ୍ଧା 6ଟି ତୁମ୍ବ କାମ ସରିବ ବୋଲି ସେବକମାନେ ମତ ପ୍ରକାଶ କରିଛନ୍ତି। ପବିତ୍ର ଅକ୍ଷୟ ତୃତୀୟାରେ ରଥଯାତ୍ରାର ଆଦ୍ୟ ପର୍ବ ଆରମ୍ଭ ହୋଇଥିଲା। ବଡ଼ଦାଣ୍ଡ ସ୍ଥିତ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଯଜ୍ଞସ୍ଥଳକୁ ଶ୍ରୀଜୀଉଙ୍କ ଆଜ୍ଞାମାଳ ବିଜେ ହୋଇଥିଲା। ଏହାପରେ ଶାସ୍ତ୍ରୀୟ ବନଯାଗ ବିଧିରେ ହୋମଯଜ୍ଞ ସହ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ପର୍ବ ଅନୁଷ୍ଠିତ ହୋଇଥିଲା। ବ୍ରାହ୍ମଣ ବରଣ ପରେ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ସହ ଅନ୍ୟ ପ୍ରମୁଖ ସେବକମାନେ ରଥ ନିର୍ମାଣ ପାଇଁ ଶାଢ଼ୀ ବନ୍ଧାଇଥିଲେ। ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଏ କାମକୁ ଦେଖିବାର ସୌଭାଗ୍ୟ ପାଇଥିଲେ। ଏଥିପାଇଁ ବଡ଼ଦାଣ୍ଡରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା। ରଥ ସଂହିତା ଅନୁଯାୟୀ ସରସ୍ୱତୀ ପୂଜାରେ ରଥକାଠ ଅନୁକୂଳ, ଶ୍ରୀରାମ ନବମୀରେ ରଥକାଠ ଚିରଟ ଅନୁକୂଳ ଏବଂ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାମ ଅନୁକୂଳ ପରେ ରଥ ନିର୍ମାଣ କାମ ଆରମ୍ଭ ହୋଇଥାଏ। ଭଉଁରୀରେ ଚକ ଡେରା କାମ ଆରମ୍ଭ ଓ ଶୀତଳ ଷଷ୍ଠୀରେ ଚକଡେରା କାର୍ଯ୍ୟ ଶେଷ ହେବ। ନୃସିଂହ ଚତୁର୍ଦ୍ଦଶୀରେ କୋଣ ଗୁଜ ଅନୁକୂଳ ଓ ସ୍ନାନ ପୂର୍ଣ୍ଣିମାରେ ରଥ ଚାରି ନାହାକା ଉଠିବ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ସକାଳେ ବନଯାଗ ବିଧିରେ ରଥ ପ୍ରତିଷ୍ଠା ପରେ ବଡ଼ଦାଣ୍ଡରେ ରଥ ଗଡ଼ିବ।
ଆମର ପ୍ରଥମରେ ଆମର ଯେଉଁ ଭଉଁରୀ ଯେଉଁ ଚକ ଯୋଡ଼ାକ ଡେରା ହୁଏ, ସିଏ ହେଉଛି ନାହକ ଚକ, ନାହକ ତୁମ୍ବ। ଏ ନାହକ ତୁମ୍ବ ବର୍ତ୍ତମାନ ଆମକୁ ଦିଆଯାଇଛି, ସମସ୍ତଙ୍କୁ ମଧ୍ୟ ଦିଆହେଇଛି। ପରିନାକ ପରେ ବଡ଼ ଉଛୁଳା, ବଡ଼ ଉଛୁଳା ପରେ ସାନ ଉଛୁଳା, ଏମିତି କରି 14ଟି ତୁମ୍ବ ଆମ ସାରିଲେ ଆମର ଗୋଟେ ଏଠି ଚକର ହଣାହଣି କାମ ସରିଯିବ। ବିଶେଷ କରି ଚକ କାମ ଏଇନେ ନିହାତି ଦରକାର। ଚକ କାମ ଅଧେ ଟାଇମ୍, ଆଉ ଅଧେ ଟାଇମ୍ ଅନ୍ୟାନ୍ୟ କାମ। ତେଣୁକରି ଆମର ଏଇ ଚକ କାମ ସକାଶେ ତୁମ୍ବ ବର୍ତ୍ତମାନ ହଣାହଣି ଚାଲିଛି। ଗୋଟେ ବୋଳା ହେଉଛି, ସରିଯିବ ଆଜି, ଏଗୁଡ଼ା ସରିବ।
12 ଜଣ ଭୋଇ ଭାଇମାନଙ୍କୁ ନେଇକି ମୁଁ କାର୍ଯ୍ୟ କରୁଅଛି। ଆଉ ରଥର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ଆମେ ଯେମିତି କାଲି 3ଟି ତୁମ୍ଭ କର୍ତ୍ତି ସେବକମାନେ କାଟି ସାରିବା ପରେ ଆମେ ଯୋଗେଇ ସାରିଥିଲୁ ବଳଭଦ୍ରଙ୍କ ରଥରେ ଗୋଟିଏ ଏବଂ ନନ୍ଦିଘୋଷ ରଥରେ ଗୋଟିଏ ଏବଂ।